ପ୍ଲଟିଂ କରିବା ଚଳିବ ନାହିଁ। ଆରେ ଭୂତ ପାଣ୍ଡିଆନ ହାୟ ହାୟ। ଆରେ ଭୂତ ସାଂସଦ ପିନାକୀ ମିଶ୍ର ହାୟ ହାୟ। ଆରେ ଜମି ମାଫିଆ ପୁରୀ ଜିଲ୍ଲାପାଳ ହାୟ ହାୟ। ଆରେ ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଆରେ ଯଦି ଚଳିବ, ଆରେ ବିଜେପି ଏହାର ଜବାବ ଚାହିଁଛି, ଜବାବ ଦବ।
ଏକଦମ ଠିକ୍ କଥା ପଚାରିଛନ୍ତି। ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଇଏ ୟା ପରେ ପରେ ଆମେ ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ଏହା ପରେ ଆମେ ବି ପଞ୍ଚାୟତକୁ ଯିବୁ। ଏଇ ବାର୍ତ୍ତା ନେଇକରି ଆମେ ସାରା ରାଜ୍ୟକୁ ବି ଏଇ ପ୍ରସଙ୍ଗଟା ଯିବ। ଏଭଳି ବେଆଇନ ଭାବରେ ଯେଭଳି ଭାବରେ ଗରିବ ଲୋକଙ୍କର ଧର୍ମଶାଳା କାହିଁ କେଉଁ କାଳରୁ ଚାଲି ଆସିଥିଲା, ତାକୁ ବେଆଇନ ଭାବରେ ଯେଭଳି କ୍ୟାନସଲ୍ କରିକିରି ସେ ବଗଳା ଧର୍ମଶାଳାକୁ ପୁରା ଚୁରମାର କରିକିରି ତାକୁ ଗୋଟେ ପ୍ଲଟିଂ କରି ବିକି ଦେଇଛନ୍ତି। ଏହାଠୁ ଭଳି ଦୁଃଖର ବିଷୟ ଭାରତବର୍ଷରେ କୌଣସି ରାଜ୍ୟ କୌଣସି ତୀର୍ଥକ୍ଷେତ୍ରରେ ଘଟିନଥିବ। ଆମେ ବୋଧହୁଏ ଆଜିକି 10 ଦିନ ହେଲା ଏଇଠି ବସିଛୁ। ସରକାର ପୁନର୍ବିଚାର ନ କଲା ଯାଏଁକେ, ନିଷ୍ପତ୍ତି ପ୍ରତ୍ୟାହାର ନ କଲା ଯାଏଁକେ ଏଇ ଆନ୍ଦୋଳନ ଚାଲିବ, ଆହୁରି ବ୍ୟାପକ ହେବ। ଏବେ ଟିକେ
ଦସ୍ତଖତ ଅଭିଯାନ ନା କ'ଣ ଗୋଟେ କରାଯିବ?
ଦସ୍ତଖତ ଅଭିଯାନ 3 ତାରିଖଠୁ ଆମେ ଆରମ୍ଭ କରିବୁ। ତା ପରବର୍ତ୍ତୀ ସମୟରେ ଆମେ ପାର୍ଟିର ନିଷ୍ପତ୍ତି ହେଇଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବାସ ଯାଏଁ ପୁରୀରୁ ପଦଯାତ୍ରାରେ ଯିବୁ। ବହୁତ କଥା ଅଛି, ଆଗକୁ ଆଗକୁ ହେବ ସବୁ, ନିଶ୍ଚିତ ହେବ।
ପଦଯାତ୍ରା
ଆଗକୁ ଆଗକୁ ବହୁତ କଥା ଅଛି।
ପଦଯାତ୍ରା କେମିତି ହବ?
ଏ ଏ ଜାଗା ଧର୍ମଶାଳା କାମ ନ ଚାଲିଲା ଯାଏଁକେ, ପଟ୍ଟା ଆଉ କବଲା ରଦ୍ଦ ନହେଲା ଯାଏଁକେ ଏ ଆନ୍ଦୋଳନ ଚାଲିବ।
କେତେ ଲୋକଙ୍କୁ?
ଆଉ ଆମେ ଏହାକୁ ପୁରା ରାଜ୍ୟ ନାହିଁ, ରାଜ୍ୟ ବାହାରେ ଭାରତବର୍ଷଙ୍କ ପାଖରେ ନେଇକି ଏ ପ୍ରସଙ୍ଗକୁ ଥୋଇବୁ। ITDC ଯେଉଁ ଟେଣ୍ଡର କରିଥିଲା ପ୍ରସାଦ ଯୋଜନାରେ, ଯେଉଁ ଶ୍ରୀ ଜଗନ୍ନାଥ ବିଶ୍ରାମସ୍ଥଳୀ କାର୍ଯ୍ୟକ୍ରମ ଚାଲିଥିଲା, ଏଠି 75ଟା ପାଇଲିଂ କାମ, ମାନେ 120 ଫୁଟ ତଳୁ ପାଇଲିଂ କାମ ହେଇକରି 75ଟା କଲମ ଆରମ୍ଭ ହେଇଯାଇଥିଲା। ପ୍ରାୟ 3-4 କୋଟି ଟଙ୍କା ଖର୍ଚ୍ଚ ହେଇଯାଇଥିଲା। ସେ ଯେଉଁ କଣ୍ଟ୍ରାକ୍ଟର ସିଏ ବି ଗଲାଣି ହାଇକୋର୍ଟକୁ, ସେ ପଇସା ଗଲା ପାଣିରେ। ଇଏ କାହା ଧନ? ଇଏ କ'ଣ ଧର୍ମଶାଳା ଭାଙ୍ଗିକିରି ପ୍ଲଟିଂ କରିବା? କୌଣସି ତୀର୍ଥକ୍ଷେତ୍ର ପୁଣି ଜଗନ୍ନାଥଙ୍କ ଧାମ କ୍ଷେତ୍ର, ଇଏ ଭାରତବର୍ଷର ସବୁଠୁ 1 ନମ୍ବର କ୍ଷେତ୍ର, ତୀର୍ଥକ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କ ଧାମ ଇଏ, ବିଶ୍ୱର ବ୍ରହ୍ମାଣ୍ଡର ମାଲିକଙ୍କ ଜାଗା ଇଏ। ତମେ ତାକୁ ପ୍ଲଟିଂ କରିଦେବ, ତେଣୁ କ୍ୟାନସଲ୍ କରିକିରି, ଇଏ ବଡ଼ ଦୁଃଖର କଥା। ଏବଂ ଜଗନ୍ନାଥଙ୍କର ଭକ୍ତ ଯେଉଁଠି ଯେଉଁଠି ଅଛନ୍ତି, ଗରିବ ଭକ୍ତମାନେ ଆସନ୍ତି ଏଠିକି, ବିହାରରୁ ଆସନ୍ତି, ଛତିଶଗଡ଼ରୁ ଆସନ୍ତି, ରାଜସ୍ଥାନରୁ ଆସନ୍ତି, ପଞ୍ଜାବରୁ ଆସନ୍ତି, ଜମ୍ମୁ କାଶ୍ମୀରରୁ ଆସନ୍ତି, ଉତ୍ତରପ୍ରଦେଶରୁ ଆସନ୍ତି, ମଧ୍ୟପ୍ରଦେଶରୁ ଆସନ୍ତି, ଏଇଠି ରହନ୍ତି। ଇଏ ହଜାର ହଜାର ତୀର୍ଥଯାତ୍ରୀଙ୍କର ହୃଦୟର ଜାଗା ଇଏ। ତ ସେମାନେ 2000 ଟଙ୍କା ଦେଇକରି ବି 50 ଲୋକ ରହିଯାଆନ୍ତି ଏଠି। ଏଠି 40 ଟଙ୍କାରେ ବି ରୁମ୍ ମିଳେ, 50 ଟଙ୍କାରେ ରୁମ୍ ମିଳେ, 100 ଟଙ୍କାରେ ଆଟାଚ୍ ବାଥ୍ ମିଳେ। ଆଉ ବସ୍ ପାର୍ଟି ମାନେ ବଡ଼ ବଡ଼ ହଲ୍ ଥାଏ, ସେମାନେ ଟଙ୍କା 2000 ଦେଇକରି ବି 50 ଲୋକ ରହିପାରନ୍ତି ଏଠି। ଏଠୁ ଭାରତବର୍ଷରେ ବହୁତ ନାମୀ ଦାମୀ ସାଧୁ ସନ୍ଥ ଆସିକି ସତ୍ସଙ୍ଗ କରନ୍ତି, କଥା କରନ୍ତି। ଏଠି ସତ୍ସଙ୍ଗ ଭବନ ଚାଲେ। ଏଠି ବାହାଘର ବ୍ରତଘରଠୁ ଧରି ସୁଧଘର ଯାଏଁ ଚାଲେ। ଆମ ଓଡ଼ିଶା ରାଜ୍ୟରେ ବି ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସନ୍ତି ଦର୍ଶନ କରିବାକୁ, ସ୍ୱଳ୍ପ ମୂଲ୍ୟରେ ରୁମ୍ ପାଆନ୍ତି। ଯେଉଁମାନେ ଅଳ୍ପ ପଇସା ନେଇକି ଆସନ୍ତି ଭକ୍ତମାନେ, ସେମାନେ ଏଇଠି ରହିକରି ଜଗନ୍ନାଥଙ୍କୁ ଦର୍ଶନ କରି ଅବଢ଼ା ପ୍ରସାଦ ଖାଇକରି ଯାଆନ୍ତି। ସେଭଳିଆ ଜାଗାକୁ ତୁମେ ଆଜି ଭାଙ୍ଗିକିରି ପ୍ଲଟିଂ କରିଦେବ, ୟାଠୁ ଭଳି ଦୁଃଖ କଷ୍ଟ କଥା ନାହିଁ। ଏକୁ ସରକାର ପୁନର୍ବିଚାର କରନ୍ତୁ। ଏଠି ପୁରୀରେ ବିଜୁ ଜନତା ଦଳର ଯିଏ ଲିଡର ମହେଶ୍ୱର ବାବୁ, ସିଏ ବି ଏ କଥାକୁ ସ୍ୱୀକାର କରିଛନ୍ତି। ତ ଆଉ ଏ କଥାକୁ ଜିଦ୍ଦି ନ ଧରିକିରି ଜିଦ୍ଦି ପରିତ୍ୟାଗ କରନ୍ତୁ। ଏ ଜାଗାକୁ ଧର୍ମଶାଳା ଯେଉଁ କାମ ଚାଲିଥିଲା ସେ କାମ ଚାଲୁ, ତାକୁ ଆଉ କେଉଁଠି ଜାଗା ଦେଇଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ଏଡ଼େ ବଡ଼ ଜାଗା, ପୁରୁଣା ଜେଲ୍ ଯେଉଁ ଖାଲି ପଡ଼ିଛି, ବିରାଟ ବଡ଼ ଜାଗା ପଡ଼ିଛି, ସେଠି ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଏଇଟା ଧର୍ମଶାଳା କାମଟା ସବୁଦିନ ପାଇଁ, ଶୁଣନ୍ତୁ ଆଜ୍ଞା, ଭଲ କାମ କେହି ମନେ ରଖିବେନି, କିନ୍ତୁ ଖରାପ କାମଟା ସମସ୍ତେ ମନେ ରଖିବେ। ଏଇଟା ଗୋଟେ ଖରାପ କାମ, ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ଏକୁ ଯୁଗେ ଯୁଗେ ଇତିହାସରେ ନାଁ ରହିବ, ଆଙ୍କରି ବେଳରେ ଏଇଟା ଧର୍ମଶାଳା ଭଙ୍ଗା ହେଇଥିଲା। ସରକାର ଏଇ ନିଷ୍ପତ୍ତିରୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ନିଶ୍ଚିତ ଭାବରେ ଯେତେବେଳେ ITDCର ଗୋଟିଏ ବଗଳା ଧର୍ମଶାଳାର ନବୀକରଣର କାମ ଆରମ୍ଭ ହେଇଛି ଏବଂ ଅଲରେଡ଼ି 3 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି, ତେବେ ଏ 3 କୋଟି ଟଙ୍କାର ଭରଣା କିଏ ଦେବ? ସେ କଣ୍ଟ୍ରାକ୍ଟରକୁ ଏ 3 କୋଟି ଟଙ୍କା କିଏ ଦେବ? ଏବଂ ଏହା କେନ୍ଦ୍ର ସରକାରଙ୍କ ଅନୁଦାନ, କେନ୍ଦ୍ର ସରକାରଙ୍କର ଏଇ 20 କୋଟି ଭିତରୁ 3 କୋଟିର ଯେଉଁ ଖର୍ଚ୍ଚ ହେଇଯାଇଛି ତାର ଭରଣା କିଏ କରିବ, ସେଟା ଆଜି ପ୍ରଶ୍ନ ହେଉଛି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଏହା ପୁନର୍ବିଚାର କରନ୍ତୁ ଏବଂ କହ୍ନେୟାଲାଲ ବଗଲା ଯେଉଁ ପର୍ପସ୍ରେ ଏଇଟା କରିଥିଲେ, ଯେଉଁ ପର୍ପସ୍ରେ କରିଥିଲେ ଏବଂ କେନ୍ଦ୍ର ସରକାର ମଧ୍ୟ ଗରିବମାନଙ୍କର ବାସସ୍ଥାନ ପାଇଁ, ତୀର୍ଥସ୍ଥାନ ପାଇଁ, ତୀର୍ଥଯାତ୍ରୀମାନଙ୍କ ପାଇଁ ସ୍ୱଳ୍ପ ବ୍ୟୟରେ କିଭଳି ରହିପାରିବେ ତାର ପୁନର୍ବିନ୍ୟାସ କରୁଥିଲେ।
ସବୁଠୁ ବଡ଼ କଥା ହେଲା, ଏ ଧର୍ମଶାଳା ହେବା ସମୟରେ ହିଁ ମହାମାରୀ ଥିଲା। ମହାମାରୀ ସମୟରେ ଏଭଳି ଏକ ଧର୍ମଶାଳାର ପରିକଳ୍ପନା କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ମହାମାରୀ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ମଧୁବାବୁ, ଏକଦମ ଠିକ୍ କଥା କହୁଛନ୍ତି। ମହାମାରୀ ସମୟରେ ଏଭଳି ଗୋଟିଏ ଯଦି ହଜାର ହଜାର ଲୋକଙ୍କ ରହିବାର ବାସସ୍ଥଳ ହେଇଥାନ୍ତା, ତେବେ କୋଭିଡ଼ର ଯେଉଁ ଇନାବିଲିଟି ଗଭର୍ଣ୍ଣମେଣ୍ଟର, କୋଭିଡ଼ର ପେସେଣ୍ଟମାନଙ୍କୁ ଜାଗା ଦେଇପାରୁନାହାନ୍ତି, ସେମାନଙ୍କୁ ରହିବାର ସୁବିଧା ନାହିଁ ସେମାନଙ୍କୁ, ଯଦି ଆଜି ଏଇ ବଗଲା ଧର୍ମଶାଳାଟି ଗୋଟିଏ ବୃହତ ଆକାରରେ ଥାଆନ୍ତା, ତେବେ ଏ ମହାମାରୀ ସମୟରେ ଆମର ଏଇ ରାଜ୍ୟ ସରକାରଙ୍କର, ରାଜ୍ୟ ଲୋକଙ୍କର ଉପକାର ପାଇପାରିଥାନ୍ତେ। ତେଣୁ ଆମେ ଅନୁରୋଧ କରୁଛୁ ଏବଂ ଚେତାବନୀ ମଧ୍ୟ ଦେଉଛୁ। ଏବଂ ଆପଣ ଜାଣନ୍ତୁ ଯେ ଆଗାମୀ 5 ତାରିଖ ଦିନ ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅଛି ଏବଂ ଏ ବୈଠକରେ ବଗଲା ଧର୍ମଶାଳା ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହିବ। ଏବଂ ଇଏ 10 ଦିନ ଧରି ପୁରୀ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆଗେଇ ନେଇଛି ଏବଂ 11 ଦିନ ଆଜି ହେଇଛି।
ଆଜି 11 ତମ ଦିନ।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୋତେ ଲାଗୁଛି ଯେ 5 ତାରିଖର ଆମର କାର୍ଯ୍ୟକାରିଣୀ ବୈଠକ ପରେ ଏହା ବ୍ୟାପକ ହେବ ଏବଂ ସାରା ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ଅଛି ତା ଆଗରେ ଦୀପଦାନ କରାଯିବ ଏବଂ ବଗଲା ଧର୍ମଶାଳାକୁ ପୁଣି ଯେଉଁ ଅବସ୍ଥାରେ ଥିଲା, ସେଇ ଗରିବ ଲୋକଙ୍କର ଆଶ୍ରୟସ୍ଥଳୀ ଯେଉଁ ଥିଲା, ତାର ପୁଣି ଆଉଥରେ ସେଟା ତିଆରି ହେବ ବୋଲି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଏ କଥାକୁ ଲୋକଙ୍କ ପାଖକୁ ପହଞ୍ଚେଇବ।